ପାରାଦୀପର ଶିଳ୍ପାନୁଷ୍ଠାନକୁ ପ୍ରତ୍ୟେକ ଦିନ ବିଭିନ୍ନ ଜିଲ୍ଲାରୁ ହଜାର ହଜାର ଶ୍ରମିକ ରୋଜଗାର ପାଇଁ ଆସିଥାନ୍ତି। ପାରାଦୀପକୁ ନିକଟବର୍ତ୍ତୀ ଜିଲ୍ଲା କେନ୍ଦ୍ରାପଡ଼ା ଜିଲ୍ଲାରୁ ମଧ୍ୟ ଶ୍ରମିକମାନେ ପ୍ରତିଦିନ ବିପଦପୂର୍ଣ୍ଣ ଭାବରେ ନଦୀ ପାର ହୋଇ ଯାତାୟାତ କରୁଛନ୍ତି। ବିଭିନ୍ନ ସମୟରେ ଯାତ୍ରୀବାହୀ ଡଙ୍ଗା ଦୁର୍ଘଟଣାର ଶିକାର ହେଉଥିଲେ ମଧ୍ୟ ଅନ୍ୟ କୌଣସି ଉପାୟ ନଥିବାରୁ ନିଜ ଜୀବନକୁ ବାଜି ଲଗାଇ କାମ କରିବା ପାଇଁ ଶ୍ରମିକମାନେ ଦୈନିକ ଯାଆସ କରିଥାନ୍ତି। ବାହାକୁଦ ଘାଟ ଉପରେ ଏକ ପୋଲ ନିର୍ମାଣ ପାଇଁ ସାଧାରଣରେ ଦାବି ହେଉଛି। ପାରାଦୀପ ବନ୍ଦର ପ୍ରତିଷ୍ଠା ହେବା ପରେ ପାରାଦୀପ ଆଇଓସିଏଲ୍ ତୈଳ ବିଶୋଧନାଗାର, ପିପିଏଲ୍ ଓ ଇଫ୍କୋ ଭଳି ବହୁତଗୁଡ଼ିଏ ଶିଳ୍ପ କାରଖାନା ତଥା ମିତ୍ତଲ ଓ ନିପ୍ପନ ଷ୍ଟିଲ୍ ଭଳି ବୃହତ୍ ଶିଳ୍ପାନୁଷ୍ଠାନ ସହ ଗୋଆ କାର୍ବନ, କଳିଙ୍ଗ କାନ୍ସିଲର, ଆଦାନୀ ୱିଲମାର ଭଳି ଛୋଟ ବଡ଼ ଶିଳ୍ପାନୁଷ୍ଠାନ ଗଢ଼ିଉଠିଛି। ଏହି ଶିଳ୍ପାନୁଷ୍ଠାନକୁ ପ୍ରତ୍ୟେକ ଦିନ ବିଭିନ୍ନ ଜିଲ୍ଲାରୁ ହଜାର ହଜାର ଶ୍ରମିକ କାର୍ଯ୍ୟ କରିବା ପାଇଁ ଆସିଥାନ୍ତି। ତେବେ ପାରାଦୀପର ନିକଟବର୍ତ୍ତୀ କେନ୍ଦ୍ରାପଡ଼ା ଜିଲ୍ଲାର ରାମନଗର, ଖରିନାସୀ, ପିତାପାଟ, ବରଜ, ନଚଣାଘେରି, ପେଟସଲା, ହୁକିତଳା ଓ ବତିଘର ଅଞ୍ଚଳରୁ ହଜାର ହଜାର ଶ୍ରମିକ ପ୍ରତିଦିନ ସକାଳୁ ବାହାକୁଦ ଘାଟ ମହାନଦୀରେ ପାର ହୋଇ ବିପଦପୂର୍ଣ୍ଣ ଭାବେ ଡଙ୍ଗାରେ ବିଭିନ୍ନ ଶିଳ୍ପାନୁଷ୍ଠାନକୁ ଆସିଥାନ୍ତି। ତେବେ ଗୋଟିଏ ଡଙ୍ଗାରେ କ୍ଷମତାଠାରୁ ଅଧିକ ଯାତ୍ରୀ ଆସୁଥିବା ବେଳେ ସୁରକ୍ଷା ପାଇଁ କୌଣସି ସରଞ୍ଜାମ ନଥିବାର ଦେଖିବାକୁ ମିଳିଛି। ବିଭିନ୍ନ ସମୟରେ ଏହି ନଦୀରେ ଡଙ୍ଗା ପାର ହେବା ସମୟରେ ଦୁର୍ଘଟଣାର ସମ୍ମୁଖୀନ ହେଉଥିଲେ ମଧ୍ୟ ପୋଲଟିଏ ନଥିବାରୁ ବାଧ୍ୟ ହୋଇ ଏଭଳି ବିପଦପୂର୍ଣ୍ଣ ଭାବେ ଯାତାୟାତ କରୁଛନ୍ତି ବୋଲି କହିଛନ୍ତି କେନ୍ଦ୍ରାପଡ଼ାବାସୀ।
ହଜାର ହଜାର ଲୋକ ଯିବା ଆସିବା କରୁଛନ୍ତି। ଏ ତର ସମସ୍ୟା ଆମର ପୋଲ ଗୋଟିଏ ହେଇଗଲେ ଆମର ଭଲ ହେଇଥାନ୍ତା।
ଏପଟକୁ ଆପଣ ଆସୁଛନ୍ତି କାମ କରିବାକୁ, ସେପଟେ କ'ଣ ନାହିଁ ସେମିତି ଶିଳ୍ପ କିଛି?
ନା, ଆମର କିଛି ନାହିଁ ସେପଟେ, କୌଣସି କମ୍ପାନୀ ଫମ୍ପାନୀ କିଛି ନାହିଁ, ସେଇଥିପାଇଁ ଆମେ ଏପଟେ ପଳେଇ ଆଉଛନ୍ତି।
ତ ଆସିଲା ବେଳେ ଆପଣ ଲେଟ୍ ହେଇଯାଉନି ଯେତେବେଳେ ଡଙ୍ଗାରେ ଆସୁଛନ୍ତି?
ହଁ, ପ୍ରତ୍ୟେକ ଦିନ ଲେଟ୍ ହେଇଯାଉଛନ୍ତି ଆସିଲା ବେଳେ, ଯିବା ଆସିବାରେ ଆମର ଭାରି ଅସୁବିଧା।
କେତେ ବିପଦ ହବ ଲାଗୁଛି, ଡର ଲାଗୁଥିବ ଆପଣଙ୍କୁ ଡଙ୍ଗାରେ?
ଭୟ ତ ନିଶ୍ଚିନ୍ତ ହେବ, ଭୟ ନିଶ୍ଚିନ୍ତ ହେବ। ଭୟ ହେଲେ ଆଉ କ'ଣ କରିବା, ପେଟ ପୋଷଣ ପାଇଁ ଆସୁଅଛି ଆଉ।
ତ ପୋଲ ହେଲେ କ'ଣ ସୁବିଧା ବୋଲି ଆପଣ ଭାବୁଛନ୍ତି?
ପୋଲ ହେଲେ ଆମର ଟିକେ ସୁବିଧା ହେବ ଆଉ।
ପ୍ରତ୍ୟେକ ଦିନ 10,000ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷମାନେ ପାରାଦୀପକୁ ନିଜ ରୋଜଗାର ପାଇଁ ଆସିଥାନ୍ତି। ବିପଦପୂର୍ଣ୍ଣ ଭାବେ ମହାନଦୀର ଜଳରାଶିକୁ ଏହି ବାହାକୁଦ ଘାଟ ଦେଇ ପାରି ହେବା ପରେ ଦୀର୍ଘ କିଲୋମିଟର ଚାଲି ଚାଲି କାମ କରିବା ପାଇଁ ବିଭିନ୍ନ ଶିଳ୍ପାନୁଷ୍ଠାନକୁ ଯାଇଥାନ୍ତି। ପୁଣି କାର୍ଯ୍ୟ ସରିବା ପରେ ବିଳମ୍ବିତ ରାତ୍ରିରେ ମଧ୍ୟ ଏହି ଡଙ୍ଗା ସାହାଯ୍ୟରେ କେନ୍ଦ୍ରାପଡ଼ା ଜିଲ୍ଲାର ନିଜ ଘରକୁ ଫେରିଥାନ୍ତି। ଦିନେ ଦିନେ କୌଣସି କାରଣରୁ ଡଙ୍ଗା ଖରାପ ହେବା କିମ୍ବା ବିଳମ୍ବରେ ଡଙ୍ଗା ପହଞ୍ଚିବା ଯୋଗୁଁ ଶ୍ରମିକମାନେ ଆଉ କାର୍ଯ୍ୟରେ ଯୋଗ ନ ଦେଇପାରି ନିରାଶରେ ଘରକୁ ଫେରିଥାନ୍ତି। କେବଳ ଯେ ଶ୍ରମିକମାନେ ତାହା ନୁହେଁ, ଯାତ୍ରୀମାନେ ମଧ୍ୟ ଏହି ଡଙ୍ଗା ଉପରେ ନିର୍ଭର କରିବା ସହିତ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ହେଲେ ଏଠାରେ ଏକ ପୋଲଟିଏ ନଥିବାରୁ ଏଭଳି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି ବୋଲି କହିଛନ୍ତି ଉଭୟ କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାବାସୀ।
ସେ ଡଙ୍ଗାରେ ଯେତେ ଯାହା ହେଲେ ଅସୁବିଧା ହେଲେ ବି ଆସିବାକୁ ପଡ଼ିବ, ନ ଆସିଲେ ପେଟ ପଣା ଗଲା ଅଭାବ, ଆଉ କ'ଣ ଖାଇବାକୁ ଛୁଆ ସିଆଡ଼େ। ମୋର ତ ଚାରିଟା ଛୁଆ, ମୁଁ ନ ଆସିଲେ ନାହିଁ। ମୋ ସ୍ୱାମୀ ବି ସେମିତି କାମ କରେ ନା, ଏମିତି ସମସ୍ତେ ପ୍ରାୟ ଘର।
ଡଙ୍ଗାରେ ଯିବା ସେ କେତେ ଅସୁବିଧା ହେଉଛି, କେତେ ବିପଦ?
ବହୁତ ଅସୁବିଧା ବା, ପାଣି ପଶୁଛି, ଆମେ ଆଉଛୁ, ପାଣି ପଶୁଛି, ପୁଣି ଆମେ ଯାଉଛୁ। ପୋଲଟା ହେଲେ ତ ଭଲ ହୁଅନ୍ତା, ସମସ୍ତଙ୍କ ପାଇଁ ଭଲ ହୁଅନ୍ତା।
ଅନ୍ୟପଟେ ଏହି ପାରାଦୀପ ଘାଟ ଉପରେ ଗୋଟେ ଜେଠି ମଧ୍ୟ ନଥିବାରୁ ବିଭିନ୍ନ ସମୟରେ ଝିଅବୋହୂମାନେ ଓ ଗାଡ଼ି ମୋଟର ଆଦି ନଦୀ ସମୁଦ୍ର ମିଶା ଲୁଣି ପାଣି ସଂସ୍ପର୍ଶରେ ଆସି ଡଙ୍ଗାକୁ ଚଢ଼ୁଛନ୍ତି। ମହାନଦୀ ବାହାକୁଦ ଘାଟ ଉପରେ ଗୋଟାଏ ଜେଠି ଓ ପୋଲ ନିର୍ମାଣ ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି ସ୍ଥାନୀୟ ଜନସାଧାରଣ ଓ ଶ୍ରମିକମାନେ। ଏହି ମହାନଦୀ ବାହାକୁଦ ଘାଟ ଉପରେ ଗୋଟାଏ ଜେଠି ଓ ଗୋଟିଏ ପୋଲ ନିର୍ମାଣ ହୋଇପାରିଲେ କେନ୍ଦ୍ରାପଡ଼ାରେ ଅନେକଗୁଡ଼ିଏ ଶିଳ୍ପାନୁଷ୍ଠାନ ଗଢ଼ି ଉଠିବା ସହିତ ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲା ମଧ୍ୟରେ ଶିଳ୍ପ ସମ୍ପର୍କ ସ୍ଥାପନ ହୋଇପାରିବ ବୋଲି ସମସ୍ତେ ଆଶାବ୍ୟକ୍ତ କରିଛନ୍ତି।
ଘାଟ ବାହାକୁଦ ଫେରିଘାଟ ଯେଉଁ ହିସାବରେ ରେଟ୍ ନିଆଯାଉଛି, ଯାହାଫଳରେ ଏଠି ଗଭର୍ଣ୍ଣମେଣ୍ଟର କମ୍ୟୁନିକେସନ୍ କିଛି ନାହିଁ। ଯାହା ହଉ ସେପଟରେ ଆମର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ପଟର ଯେଉଁ ବାହାକୁଦ ପଟର ଯେଉଁ ଜେଠି ହେଇଛି, ଏପଟରେ 25% ଏପଟର ପଞ୍ଚାୟତ ନେଲେ ବି ସୁଦ୍ଧା ଦୀର୍ଘ 20 ବର୍ଷ ହେଲାଣି ଘାଟ ଏପର୍ଯ୍ୟନ୍ତ ଜେଠି ହେବାର ନାହିଁ, କିଛି ନାହିଁ। ଅଣ୍ଟାଇ ପାଣିରେ ସବୁ ଯାତ୍ରୀ ଓହ୍ଲାଉଛନ୍ତି, ଗାଡ଼ି ବି ଲୁଣି ପାଣିରେ ବୁଡ଼ୁଛି, କ୍ଷତିଗ୍ରସ୍ତ ହେଉଛି। ଏଠି କମ୍ୟୁନିକେସନ୍ ବି କିଛି ବି ନାହିଁ। ଆସି 20 ବର୍ଷ ହେଲାଣି 25% ବି ପଞ୍ଚାୟତ ନେଉଛି, ଏପର୍ଯ୍ୟନ୍ତ ବି କିଛି ଶୁଣୁନାହାନ୍ତି। 3000 4000 ଭଳି ଲୋକ ଡେଲି ଯାତ୍ରୀ ଯିବା ଆସିବା କରୁଛନ୍ତି। ଜେଠିଟା ଆଉ ରୋଡ଼ଟା ଆମର ହେଲେ ସୁବିଧାଟା ହୁଅନ୍ତା। ଆଉ ପୋଲ ତ ଆମ ଭାଗ୍ୟରେ ନାହିଁ। ଆଜି ଦୀର୍ଘ ପୋଲ ପାଇଁ ତ କେତେବେଳେ ଗଭର୍ଣ୍ଣମେଣ୍ଟ କହୁଛି ହବ ହବ, ଏପର୍ଯ୍ୟନ୍ତ ଆମେ ତ ଆସିକି 30-40 ବର୍ଷ ହେଲାଣି, ପୋଲ କେଉଁ ଦିନ ହବ ତାର କିଛି ଗ୍ୟାରେଣ୍ଟି ନାହିଁ।
ପାରାଦୀପ ବନ୍ଦରରେ ଉଦ୍ଘାଟିତ ହେଲା ଆପତ୍ତିକାଳୀନ ପ୍ରତିକ୍ରିୟା କେନ୍ଦ୍ର। ଏହି କେନ୍ଦ୍ରକୁ ଉଦ୍ଘାଟନ କଲେ ବନ୍ଦର ଅଧ୍ୟକ୍ଷ ରିଙ୍କେଶ।
ଏ କେନ୍ଦ୍ରରେ କୌଣସି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଜରୁରୀକାଳୀନ ବୈଠକ କରିବା ସହ ଅନ୍ୟାନ୍ୟ ସେବା ଓ ସୂଚନା ପ୍ରଦାନ କରାଯିବ ବୋଲି ସୂଚନା ଦିଆଯାଇଛି। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ପାରାଦୀପବାସୀ ବିଦ୍ୟୁତ୍ ଓ ଜଳର ସମସ୍ୟାର ସମ୍ମୁଖୀନ ହେବେ ନାହିଁ, ସେଥିପ୍ରତି ଦୃଷ୍ଟି ଦିଆଯିବ। ଏହା ସହିତ ପାରାଦୀପ ବନ୍ଦର ପକ୍ଷରୁ ନିଷିଦ୍ଧାଞ୍ଚଳରେ ପାଣି ସିଞ୍ଚନର ବ୍ୟବସ୍ଥା କରାଯାଇଛି ବୋଲି ବନ୍ଦର ଅଧ୍ୟକ୍ଷ ସୂଚନା ଦେଇଛନ୍ତି। ତେବେ ଓଡ଼ିଶାର ପ୍ରଥମ ଆପାତ ପ୍ରତିରୋଧ ସହର ଭାବରେ ଗଢ଼ିବାର ଯେଉଁ ଲକ୍ଷ୍ୟ ଥିଲା, ତାହା ଏହି ଯୋଜନା ମାଧ୍ୟମରେ କରାଯାଉଛି।
ଆଜି ପାରାଦୀପ ପୋର୍ଟରେ ଦୁଇଟା ନୂଆ ପ୍ରୋଜେକ୍ଟର ଆମେ ଉଦ୍ଘାଟନ କଲୁ। ସେଇ ଦୁଇଟା ପ୍ରୋଜେକ୍ଟ ବଡ଼ ଇନୋଭେଟିଭ୍ ପ୍ରୋଜେକ୍ଟ। ଆମର ପ୍ରଥମ ହେଉଛି ଯେଉଁ STP, ଆପଣ ଦେଖିଥିବେ ଆମ ମାର୍କେଟ ପଛପଟେ ଯେଉଁ STP ଅଛି, ତା ପାଣିଟା ଆଗରୁ ସେଇଠି ହିଁ ମ୍ୟାନୁଆଲି ଡିସଚାର୍ଜ ହେଉଥିଲା ଆଉ ଟ୍ୟାଙ୍କର ମାନେ ସେଇଠି ଆସି ପାଣି କଲେକ୍ଟ କରି ଭିତରକୁ ଯାଉଥିଲେ ସ୍ପ୍ରିଙ୍କଲିଂ ପର୍ପସ୍ ପାଇଁ। ଏବେ ଆମେ ଭିତରେ ତାର ସାମ୍ପ କରି ତାର ଇଣ୍ଟର କନେକ୍ଟିଭିଟି ଦେଲୁ ଆଉ ଏଇଟା ଧୀରେ ଧୀରେ auto sprinkling systems Paradip port harbour area ଭିତରେ ଆମେ ବଢ଼ଉଛୁ, ଯେଉଁଟାକି ଆଉ 2 ବର୍ଷ ଭିତରେ ପୁରା ଏରିଆଟାରେ ଖାଲି ସ୍ପ୍ରିଙ୍କଲର ଥ୍ରୁରେ ହିଁ ଆପଣ ଦେଖିବେ ପାଣି ଡଷ୍ଟ ସପ୍ରେସନ୍ ହେଉଛି ଆଉ ଏଇ ଯେଉଁ ଟ୍ୟାଙ୍କର ମୁଭମେଣ୍ଟସ୍ ଗୁଡ଼ା ବହୁତ କମିଯିବ। ଆଉ ପାଖରେ ବି ଏବେ ଗୋଟେ ହଲ୍ ବନଉଛୁ, ଯେଉଁଥିରେ କି ଯେଉଁ ଅପରେଟର ଯେଉଁମାନେ ଉଠେଇବେ, ଗଛ କାଟିବେ ଏଇ ଯେଉଁ ସାଇକ୍ଲୋନ୍ ପରେ ପରେ, ତାଙ୍କ ପାଇଁ ଗୋଟେ ରେଷ୍ଟ ରୁମ୍ ବନେଇବୁ କି ତେଣୁ ସେମାନେ ଏଇଠି ଆମ ପାଖରେ 24 ଘଣ୍ଟା ଆଭେଲେବୁଲ୍ ରହିବେ। ତ ଏଇଟା ହେଉଛି ଆମର ଯେଉଁ ଭିଜନରେ ଆମେ କାମ କରୁଛୁ କି ଏଇଟାକୁ ଓଡ଼ିଶାର ଫର୍ଷ୍ଟ ମାନେ ଯେଉଁ ଡିଜାଷ୍ଟର ତ ହବ ହିଁ ହବ କେବେ, ମାନେ ନ୍ୟାଚୁରାଲ ଡିଜାଷ୍ଟର ସେଇଟା ତ ଆମ ହାତରେ ନାହିଁ, କିନ୍ତୁ ଆମେ କେତେ ଦୂର ତାକୁ ଟ୍ୟାକଲ୍ କରିପାରିବୁ ସେଇ ହିସାବରେ ଆମେ ପ୍ଲାନ୍।
ପାରାଦୀପରୁ ବୈଲୋଚନ ସାହୁଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।